ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଯାହାଠୁ ସୁବିଧା ସୁଯୋଗ ନିଅନ୍ତି ତା ବିରୋଧରେ ଅଭିଯୋଗ କରିବା ଦୂତୀଙ୍କ ପୁରୁଣା ଅଭ୍ୟାସ। ରାଜ୍ୟ ସରକାରଙ୍କ କ୍ରୀଡ଼ା ନୀତିକୁ ସମାଲୋଚନା କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଆଥଲେଟ୍ ଦୂତୀ ଚାନ୍ଦ। ଆଥଲେଟିକ୍ସକୁ ରାଜ୍ୟ ସରକାର ସାବତ ପୁଅ ନଜରରେ ଦେଖୁଥିବା ନେଇ ଦୂତୀ ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ାର ଭିତ୍ତିଭୂମି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ କ୍ରୀଡ଼ାବିତ୍ମାନେ ହଜିଗଲେଣି ବୋଲି ଫେସବୁକ୍ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଦୂତୀ। ଖେଳକୁ ନେଇ ବିଭିନ୍ନ ପ୍ରକାରର ରାଜନୀତି ଲାଗି ରହିଥିବା ବେଳେ ରାଜ୍ୟ ସରକାର କେବଳ ହକି ଇଣ୍ଡିଆକୁ ଧରିଛନ୍ତି। ବାକି ଖେଳ ବିଭାଗଗୁଡ଼ିକର ଅବସ୍ଥା ଖରାପ ଥିଲେ ହେଁ ରାଜ୍ୟ ସରକାରଙ୍କ ଏଥିପ୍ରତି ନିଘା ନାହିଁ ବୋଲି ଦୂତୀ ଲେଖିଥିଲେ। ଏ ହକି ବାଡ଼ି କେତେ ଦିନ ଧରି ଲାଷ୍ଟିଂ କରିବ କେଜାଣି, ପୁରୁଣା ହେଲେ ଆପେ ଆପେ ଫାଟିଯିବ ବୋଲି ଲେଖିଥିଲେ ଦୂତୀ। ହକି ଇଣ୍ଡିଆ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଥଲେଟିକ୍ସ ପାଇଁ ପ୍ରୋତ୍ସାହନ ଶୂନ ବୋଲି ଲେଖିଥିଲେ। ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଦୂତୀଙ୍କୁ ସବୁ ପ୍ରକାରର ସୁଯୋଗ ଦିଆଯାଉଥିବା ନେଇ କିଛି କମେଣ୍ଟ ଆସିବା ପରେ ଦୂତୀ ନିଜର ପୋଷ୍ଟଟିକୁ ଡିଲିଟ୍ କରିଦେଇଥିଲେ। ତେବେ ସୋଶାଲ ମିଡିଆରେ ଦୂତୀଙ୍କ ପୋଷ୍ଟର ସ୍କ୍ରିନସଟ୍ ବେଶ୍ ଭାଇରାଲ ହେଉଛି। ତେବେ ଏନେଇ କିଛି ଲୋକ ତାଙ୍କ କମେଣ୍ଟ ବକ୍ସରେ ଲେଖିଛନ୍ତି, ତେବେ ରାଜ୍ୟ ସରକାର ପ୍ରତ୍ୟେକ ଖେଳକୁ ସମାନ ଗୁରୁତ୍ୱ ଦେଇ ଆସିଛନ୍ତି, ସେ ହକି ହେଉ ବା ଅନ୍ୟ କୌଣସି ଖେଳ। ଅଲିମ୍ପିକ୍ସରେ ପଦକ ଜିତିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଆଜି ଭୁବନେଶ୍ୱରକୁ କ୍ରୀଡ଼ାର ରାଜଧାନୀ ବୋଲି କୁହାଯାଉଛି, ଏ କଥା କାହାକୁ ବି ଅଛପା ନାହିଁ। କିନ୍ତୁ ଦୂତୀ ଯାହା କଲେ ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଦୂତୀଙ୍କୁ ତେର୍ଛା ବାଣ ମାରି ସରକାରଙ୍କ ସମର୍ଥନରେ ବାହାରିଛନ୍ତି ହକିର କିମ୍ବଦନ୍ତୀ ଦିଲୀପ ତିର୍କୀ। ଆଉ ଏହା ସହ ଅନ୍ତର୍ଜାତୀୟ ଖେଳାଳି ଏବଂ କ୍ରୀଡ଼ା ସଂଘ ମଧ୍ୟ ସମାଲୋଚନା କରିଛନ୍ତି। ସେପଟେ ଦୂତୀଙ୍କ ଭାଷା ଆପତ୍ତିଜନକ। ରାଜ୍ୟ ସରକାର ଅନେକ ଥର ଦୂତୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ହକି ଛଡ଼ା ଦୌଡ଼କୁଦ, ଫୁଟବଲ, ବ୍ୟାଡମିଣ୍ଟନ, ବାସ୍କେଟବଲ ସହ ଅନ୍ୟ ଖେଳକୁ ବି ରାଜ୍ୟ ସରକାର ସମର୍ଥନ କରୁଛନ୍ତି। କିନ୍ତୁ ଦୂତୀ ଏହାକୁ ସହିପାରୁନାହାନ୍ତି। ଦୂତୀ ନିଜ ଫେସବୁକ୍ ଆକାଉଣ୍ଟରେ ଏମିତି କିଛି ଲେଖିବା ପରେ ପୁଣି ବିବାଦ ଘେରକୁ ଟାଣି ହୋଇ ଆସିଛନ୍ତି ଦୂତୀ ଚାନ୍ଦ। ଗତ ଶୁକ୍ରବାର ଦୂତୀ ନିଜ ଫେସବୁକ୍ ଆକାଉଣ୍ଟରେ କେଇ ଧାଡ଼ି ଉଲ୍ଲେଖ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଆଉ କିଛି ସମୟ ପରେ ଏହାକୁ ହଟାଇ ଦେଇଥିଲେ। କିନ୍ତୁ ସେଇ କେଇ ଘଣ୍ଟା ଭିତରେ ତାଙ୍କର ପ୍ରତିକ୍ରିୟାର ସ୍କ୍ରିନସଟ୍ ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।